ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଉପସ୍ଥାପକ କୃଷ୍ଣ କୁମାର। ସତରେ ଦର୍ଶକ ବନ୍ଧୁ, ଯିଏ କହିଛନ୍ତି ଠିକ୍ କହିଛନ୍ତି। ଏ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଏ ଜୀବନ ସତରେ ଗୋଟିଏ ପାଣି ଫୋଟକା। ସେମିତି ଏକ ଛାତିଥରା ଘଟଣା ଘଟିଯାଇଛି ଆଜି ଯାତ୍ରା ଜଗତରେ। ନାଟକର ଶେଷ ଦୃଶ୍ୟର ଶେଷ ଗୀତ ଗାଉ ଗାଉ ନିଜ ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲେ ଜଣେ ଗାୟକ କଳାକାର। ଉଦଳା ବସଷ୍ଟାଣ୍ଡ ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ବରଷା ରାତିକୁ ଭରସା ନାହିଁର ଶେଷ ଗୀତ ଗାଇବା ପରେ ହଠାତ୍ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରି ଆସରରେ ଟଳି ପଡ଼ିଲେ ଗାୟକ ସଞ୍ଜୟ କୁମାର ପାତ୍ର। ସମସ୍ତେ ଅସ୍ତବ୍ୟସ୍ତ ହୋଇ ତାଙ୍କୁ ନେଇ ଉଦଳା ହସ୍ପିଟାଲ ଯିବା ପରେ ଡକ୍ଟର ସେଠି ତାଙ୍କୁ ମୃତ ଘୋଷଣା କଲେ। ସତରେ ବନ୍ଧୁଗଣ, ଏ ଘଟଣା ଶୁଣିବା ପରେ ଆଜି ଜଲିଉଡ଼ ଜଗତରେ ଶୋକର ଛାଇ ଖେଳିଯାଇଛି। ତାଙ୍କ ଅକାଳ ବିୟୋଗରେ ଯାତ୍ରା ଜଗତରେ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରି ସମବେଦନା ଜଣାଇଛନ୍ତି। ଦେଖନ୍ତୁ କେମିତି ଥିଲା ତାଙ୍କ ନାଟକର ଶେଷ ଗୀତ।
ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ।
ସତରେ ଆଜ୍ଞା, ମୃତ୍ୟୁ ଏମିତି ବି ଆସେ। ଏ ଦୁନିଆ ଏକ ରଙ୍ଗମଞ୍ଚ, ଏଇ ଜୀବନଟା ଏକ ନାଟକ। ଆମେ ସବୁ ଅଭିନେତା ହେଲେ ଭଗବାନ ଆମ ନିର୍ଦ୍ଦେଶକ। ଭଗବାନ କରନ୍ତୁ ଏହି ସମୟରେ ତାଙ୍କ ପରିବାର ଲୋକଙ୍କୁ ଅସୀମ ଧୈର୍ଯ୍ୟ ଓ ସହିବାର ଶକ୍ତି ମିଳୁ ଏବଂ ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। କୋଣାର୍କ ଗଣନାଟ୍ୟ ମଞ୍ଚରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
କେହି ଜଣେ ମହାପୁରୁଷ କହିଯାଇଛନ୍ତି, ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜୟ ଜଗନ୍ନାଥ।